କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁ ହତ୍ୟା ମାମଲାରେ ନୂଆ ମୋଡ଼। ମୁହଁ ଖୋଲିଲେ ନିରଞ୍ଜନଙ୍କ ସହ ସର୍ଟ ଫିଲ୍ମରେ ଅଭିନୟ କରିଥିବା ହିରୋଇନ୍। ସେ କହିଛନ୍ତି, ପୁରୀ ବେଳାଭୂମିରେ ସୁଟିଂ ହୋଇଥିଲା। ନିରଞ୍ଜନ ଭିଡ଼ିଓ ରିଲିଜ୍ ନ କରିବାକୁ କହିଥିଲେ। ଭିଡ଼ିଓ ଡିଲିଟ୍ କରିବାକୁ ନେଇ ବିବାଦ ହୋଇଥିଲା। ମାନସ ତାଙ୍କ ବକେୟା ଟଙ୍କା ନ ପାଇବାରୁ ଭିଡ଼ିଓ ଡିଲିଟ୍ କରିନଥିଲେ, ଏପରିକି ଫେରେଇ ବି ନଥିଲେ ଚିପ୍, ଯାହାକୁ ନେଇ ବିବାଦ ଆରମ୍ଭ ହୋଇଥିଲା ବୋଲି ସେ କହିଛନ୍ତି। ସୁଟିଂ ଦିନ ଶର୍ମିଷ୍ଠା, ନିରଞ୍ଜନ ଓ ଶର୍ମିଷ୍ଠାଙ୍କ ଭାଉଜଙ୍କ ସହ ମିଶି ସୁଟିଂ ସେଟ୍କୁ ସେ ଯାଇଥିଲେ। ମାନସ ସ୍ୱାଇଁ ହତ୍ୟା ମାମଲାରେ ଏଯାଏ ମାଷ୍ଟରମାଇଣ୍ଡ ଶର୍ମିଷ୍ଠା ରାଉତଙ୍କ ଖୋଜ ଖବର ନାହିଁ। ତାଙ୍କୁ ଖୋଜୁଛି କ୍ରାଇମବ୍ରାଞ୍ଚ ଟିମ୍। ରାଜ୍ୟ ତଥା ବାହାରେ କ୍ରାଇମବ୍ରାଞ୍ଚ ଟିମ୍ ତନାଘନା ଚଳାଇଛି। ଏହି ଘଟଣାରେ ନିରଞ୍ଜନ ସେଠୀଙ୍କ ସମେତ 6 ଜଣଙ୍କୁ ଗିରଫ କରାଯାଇଛି।
ଦେଖନ୍ତୁ, ମୋର ତାଙ୍କ ସାଙ୍ଗେ କିଛି ସମ୍ପୃକ୍ତି ନାହିଁ କି ମୁଁ କେବେ ସେ ଦିନ ପୂର୍ବରୁ ତାଙ୍କୁ ଦେଖିନଥିଲି। ଆଉ ଏଇଟା ଗୋଟେ ଛୋଟ ଭଜନ ସେଟ୍ଟା ଥିଲା, ବାସ୍ ସେତିକି। ଆଉ ଗୋଟେ ପିଲା ବଢ଼ିଆ ସିନ୍ଟା ଥିଲା, ଯାହାକୁ କି ନିରଞ୍ଜନ ଉଠେଇକି ଆଣୁଥିଲା, ଏତିକି। ତାଙ୍କର ଭିତରେ କ'ଣ ଅଛି କ'ଣ ନାହିଁ ସେଗୁଡ଼ା ସବୁ ମୁଁ ଜାଣିନି, କିନ୍ତୁ ସେଦିନ ସେମିତି କିଛି ବି ନାହିଁ। ସେ ଗୋଟେ ସେଇଦିନ ଯେତେବେଳେ ସମସ୍ତେ ଏକାଠି ହେଇଥିଲେ, ଗୋଟେ ଫଟୋ ଉଠାଉଥିଲେ, ନିରଞ୍ଜନ ସେଠି କହିଲେ, ମୋର ଜବ୍ ସରିନି, ମୁଁ ଏବେ ଏଇଟା ରିଲିଜ୍ କରିବାକୁ ଚାହୁଁନି। ଏଇଟା ଯେତେବେଳେ କହିଲେ, ମାନସ ଶୁଣିଥିଲା। ଆଉ ତା 2 ଦିନ ପରେ ମୁଁ ଶୁଣିଲି ଯେ ମାନସ, ଶର୍ମିଷ୍ଠା ଫୋନ୍ କରିଥିଲା, ସିନ୍ ଗୁଡ଼ା ଡିଲିଟ୍ କରିଦେଇଛି, ବାସ୍ ସେତିକି।